ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଥାନା ଅନ୍ତର୍ଗତ ନିମପଦର ଗ୍ରାମରେ ଏକ ଅଘଟଣ ଘଟିଯାଇଛି। ପୂର୍ବ ଶତ୍ରୁତାକୁ ନେଇ କିଛି ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ନିମପଦର ଗ୍ରାମର ମିଥୁନ ପଲେଇ ନାମକ ଜଣେ ବ୍ୟକ୍ତିର ଘର ଆଗରେ ଅତି ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ପୁରୁଣା ଘରେ ଥିବା ଗୋଟିଏ TVS RTR 160 bike, ଗୋଟିଏ TVS Excel ଓ ପାଞ୍ଚଟି ସାଇକେଲ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣା ସମ୍ପର୍କରେ ଦମକଳ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇଲା ବେଳକୁ ସବୁ ଜିନିଷ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହି ଘଟଣା ସମ୍ପର୍କରେ ବୁଗୁଡ଼ା ପୋଲିସ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଏଟା
ମିଥୁନ ପଲେଇ, ନିମପଦର।
ଆଚ୍ଛା ଭାଇ, କ'ଣ ହେଇଛି ଆପଣଙ୍କ ଘରେ ଯେଉଁ ନିଆଁ ଲାଗିଛି, କିଭଳି ହେଇଛି, କ'ଣ କହିବେ?
ପୂର୍ବ ଶତ୍ରୁତାକୁ ନେଇ ଘରେ ଆସି ରାତି 2ଟା ସମୟରେ ପେଟ୍ରୋଲ ପକାଇ ଗାଡ଼ି ପ୍ଲସ୍ ଘର ନିଆଁ ମାରି ଦେଇଛନ୍ତି।
ଆଚ୍ଛା, କିଏ ନିଆଁ ମାରିଛି ବୋଲି ଆପଣ ଭାବୁଛନ୍ତି କି କେଉଁଥିପାଇଁ ନିଆଁ ମାରିଛି ବୋଲି ଭାବୁଛନ୍ତି?
ପୂର୍ବ ଶତ୍ରୁତାକୁ ନେଇ ନିଆଁ ମାରିଛନ୍ତି ଆଉ।
କ'ଣ କ'ଣ କ୍ଷତି ହେଇଛି?
ଗୋଟିଏ 160 ଆପାଚି ବାଇକ୍ ଆଉ ଗୋଟେ ଏକ୍ସେଲ୍ ବାଇକ୍ ପ୍ଲସ୍ ସାଇକେଲ ପାଞ୍ଚଟା, ଘର ଉପକରଣ ଜିନିଷ।
ଆଚ୍ଛା, ଏ ସମ୍ପର୍କରେ ଆପଣ ପୋଲିସ ପ୍ରଶାସନର ସାହାଯ୍ୟ ନେଇଛନ୍ତି, ସହାୟତା ନେଇଛନ୍ତି?
ପୋଲିସ ବୁଗୁଡ଼ା ଥାନା ଅଧିକାରୀଙ୍କୁ ଦେଖା କରିଥିଲି, କେସ୍ ବି ଦିଆଯାଇଛି।
କ'ଣ ଚାହିଁବେ ଆପଣ, ଅପରାଧୀମାନଙ୍କୁ କ'ଣ ଦଣ୍ଡ ହେଲେ ଆପଣ ଖୁସି ହେବେ ବୋଲି ଭାବୁଛନ୍ତି?
ଅପରାଧୀମାନଙ୍କୁ ଦଣ୍ଡ ଦେବା ଉଚିତ ଚାହୁଁଛି।
ଖମାପଲ୍ଲୀ ସମିତି ସଭ୍ୟ ମୁଁ ଅଛି। ଗ୍ରାମ ହେଉଛି ନିମପଦର, କେ ମନୋଜ କୁମାର ଦୋରା ନାମ ହେଉଛି।
ଆଜ୍ଞା, ଏ ଯେଉଁ କାଲି ଜଣ ଘରେ ନିଆଁ ମାଡ଼ି ଦିଆଯାଇଛି, ବହୁତ ଟଙ୍କାର ବହୁତ ଜିନିଷପତ୍ର କ୍ଷତି ହେଇଛି, କ'ଣ ଆପଣ କିଭଳି ଦେଖୁଛନ୍ତି ଘଟଣାକୁ?
ଘଟଣା ହେଲା ତାର ଗୋଟେ ଗାଡ଼ି ଗୋଟେ ନିଆଁ ପୁରା ଜଳିଯାଇଛି, ଘର ବି ପୁରା ଜଳିଯାଇଛି। ସେ ଘରେ ବର୍ତ୍ତମାନ ଯଦି କିଏ ଶୋଇଥାନ୍ତା, ରହିଥାନ୍ତା, ମଣିଷ ହେଇଥାନ୍ତା, ସିଏ ବି ଜଳି ଯାଇଥାନ୍ତା। ସେଥିପାଇଁ ବହୁତ ମୁଁ ଦୁଃଖିତ। ଆଉ ସେ ଯିଏ କଲା ବି, ତାର କିଛି ବିରୋଧ ଥିଲେ ବି ସେ କରିବାଟା ଅନୁଚିତ। ସେଥିପାଇଁ ମୋ କହିବାରେ ଆଇନ କିଛି ଆଶ୍ରୟ ନେଇକରି ଯେ ଲୋକ ମାରିଛି ତାକୁ ଦଣ୍ଡିତ ଦେଲେ ମୁଁ ସେଥିରେ ଆନନ୍ଦିତ ହେବି।
ହିଞ୍ଜିଳିକାଟୁରୁ କ୍ୟାମେରା ପର୍ସନ ପପୁ ରଣାଙ୍କ ସହ ପ୍ରତାପ କୁମାର ସାହୁ ଏବଂ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।